ନମସ୍କାର, welcome to Pregnancy and Baby Care Odia channel. ବହୁ ପୁରାତନ କାଳରୁ ଭାରତୀୟ ସଂସ୍କୃତିରେ ଘିଅକୁ ଆମେ ପୂଜା କରିବାରେ, ରୋଷେଇ କରିବାରେ, ଆମର ଭୋଗ ତିଆରି କରିବାରେ, ଆମର ଚର୍ମକୁ ସୁନ୍ଦର କରିବା ପାଇଁ ଚର୍ମରେ ଲଗାଇବାରେ, ଏମିତି ବହୁତ ଗୁଡ଼ିଏ ଜିନିଷରେ ଆମେ ଘିଅକୁ ବ୍ୟବହାର କରିଆସିଛେ। ତେବେ ଗର୍ଭବତୀଙ୍କୁ ଘିଅ ଖାଇବା ଉଚିତ କି? କାହିଁକି ଘିଅ ଖାଇବା ଦରକାର? ଘିଅ ଖାଇବା ଦ୍ୱାରା ଶିଶୁକୁ କ'ଣ ଲାଭ ମିଳିଥାଏ? କେତେ ମାସରୁ ଘିଅ ଖାଇବା ଦରକାର? କେତେ ପରିମାଣରେ ଘିଅ ଖାଇବା ଦରକାର? ଏବଂ ଘିଅ ଖାଇଲେ କ'ଣ ନର୍ମାଲ ଡେଲିଭରି କରିବାରେ ଏହା ସାହାଯ୍ୟ କରେ କି? ଏପରି ସବୁ ପ୍ରଶ୍ନର ଉତ୍ତର ଆପଣ ଆଜିର ଭିଡ଼ିଓରେ ପାଇପାରିବେ। ଆୟୁର୍ବେଦ ଅନୁସାରେ ଦେଶୀ ଗାଈ ଘିଅର ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ରହିଅଛି। ବିଶେଷ କରି ଯଦି ଗର୍ଭାବସ୍ଥା ସମୟରେ ଗର୍ଭବତୀ ପ୍ରତିଦିନ ଦେଶୀ ଗାଈର ଘିଅ ଖାଉଛନ୍ତି, ତେବେ ଏହା ଶିଶୁ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗର୍ଭାବସ୍ଥା ସମୟରେ ଶିଶୁର ଓଜନ ଭଲ ଭାବରେ ବଢ଼ିବା ପାଇଁକି, ଶିଶୁର ଯେଉଁ ସ୍କିନ୍ ତିଆରି ହେଉଛି ସେଇ ସ୍କିନ୍କୁ ସୁନ୍ଦର କରିକି ତିଆରି କରିବା ପାଇଁକି, ଶିଶୁର ଆଖିର ପାୱାରକୁ ବଢ଼ାଇବା ପାଇଁକି, ଗର୍ଭବତୀଙ୍କର ହଜମ ଶକ୍ତି ବଢ଼ାଇବା ପାଇଁକି, ତାଙ୍କର ପେଟ ଭଲ ରହିବା ପାଇଁ ଘିଅ ଖାଇବା ପାଇଁକି କୁହାଯାଇଥାଏ। ଘିଅ ଆପଣ ପ୍ରେଗନେନ୍ସିର ପ୍ରଥମ ମାସରୁ ଆରମ୍ଭ କରି 9 ମାସ ପର୍ଯ୍ୟନ୍ତ ଖାଇପାରିବେ। ପ୍ରଥମ 3 ମାସରେ ଆପଣ ଗୋଟେ ଚାମଚ ଲେଖେ ଘିଅ ଖାଆନ୍ତୁ ଏବଂ ତାପରେ ଆପଣ 2 ଚାମଚ ଲେଖେ ଘିଅ ଖାଆନ୍ତୁ। ଯଦି ଆପଣଙ୍କର ଓଜନ ଅଧିକା ବଢ଼ୁଛି, ତେବେ ଆପଣ ତେଲ କମ୍ ଖାଆନ୍ତୁ ଏବଂ ଗୋଟେ ଚାମଚ ହିଁ ଘିଅ ଖାଆନ୍ତୁ। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ରୁଟିରେ, ଭାତରେ, ଡାଲିରେ, କେଉଁଥିରେ ବି ମିଶାଇକି ଆପଣ ଘିଅ ଖାଇପାରିବେ। ତେବେ କିଛି ଲୋକଙ୍କ ମନରେ ଗୋଟେ ଧାରଣା ଅଛି କି ଯଦି ପ୍ରେଗନେନ୍ସିର ଶେଷ ମାସରେ ଅଧିକ ପରିମାଣରେ ଘିଅ ଉଷୁମ କ୍ଷୀରରେ ମିଶାଇକି ଆପଣ ପିଉଛନ୍ତି, ତେବେ ଏହା ନର୍ମାଲ ଡେଲିଭରି କରାଇଥାଏ। ଦେଖନ୍ତୁ, ଘିଅରେ ସାଧାରଣତଃ ସ୍ନେହସାର ବା ସାଚୁରେଟେଡ଼ ଫ୍ୟାଟ୍ ଥାଏ, ଯାହାକି ଶିଶୁର ଓଜନ ବଢ଼ାଇବା ପାଇଁକି, ଗର୍ଭାବସ୍ଥା ସମୟରେ ଆପଣଙ୍କର ଓଜନ ବଢ଼ାଇବା ପାଇଁକି ସାହାଯ୍ୟ କରିଥାଏ। ତେଣୁ ପ୍ରେଗନେନ୍ସି ସମୟରେ ଯଦି ଆମେ ଅଧିକ ପରିମାଣରେ ଘିଅ ପିଇବାକୁ ଲାଗିବା, ତେବେ ଏହା କେବଳ ବେବିର ଓଜନ ବଢ଼ାଇଥାଏ ଏବଂ ଆମର ଓଜନ ବଢ଼ାଇଥାଏ। ବେବିର ଓଜନ 2.5 କେଜିରୁ 3 କେଜି 200 300 ଭିତରେ ରହିଲେ ଏହା ନର୍ମାଲ ଡେଲିଭରି ପାଇଁ ହେଲ୍ପ କରିଥାଏ। ଯେତେ ଅଧିକା ଓଜନର ବେବି ହେବ 3 କେଜି 200 300ରୁ, ସେତେ ଆପଣଙ୍କର ନର୍ମାଲ ଡେଲିଭରି ହେବାର ଚାନ୍ସ କମ୍ ହେଇଯିବ। ଏହା ଛଡ଼ା ଆପଣଙ୍କର ୱେଟ୍ ମଧ୍ୟ ଯଦି ଅଧିକା ବଢ଼ିଯିବ, ତେବେ ଏହା ମଧ୍ୟ ନର୍ମାଲ ଡେଲିଭରିର ଚାନ୍ସ କମ୍ କରିଥାଏ ଏବଂ ଡେଲିଭରି ପରେ ଆପଣଙ୍କର ଓଜନ କମ୍ କରିବାକୁ, ପେଟ କମ୍ କରିବା ପାଇଁକି ଆପଣଙ୍କୁ ବହୁତ ଟାଇମ୍ ଲାଗିଯାଇଥାଏ। ଏହା ଛଡ଼ା ଯଦି ଅଧିକା ପରିମାଣରେ ଘିଅ ଆପଣ କ୍ଷୀରରେ ମିଶାଇକି ପିଉଛନ୍ତି, ତେବେ ଏହା ହଜମ ହୋଇନଥାଏ। ଏହା ଆପଣଙ୍କର ଝାଡ଼ା, ବାନ୍ତି, ମୁଣ୍ଡ ବୁଲେଇବା ଏସବୁ କରିପାରେ। ନର୍ମାଲ ଡେଲିଭରି ହେବା କିମ୍ବା ନ ହେବା ବହୁତ ଗୁଡ଼ିଏ ଜିନିଷ ଉପରେ ନିର୍ଭର କରିଥାଏ, ଯେମିତିକି ଆପଣଙ୍କର ଗର୍ଭରେ ପାଣିର ମାତ୍ରା ବା ଆମ୍ନିଓଟିକ୍ ଫ୍ଲୁଇଡ଼ର ମାତ୍ରା ଠିକ୍ ରହିବା, ଆପଣଙ୍କର ବେବିର ପୋଜିସନ୍ ଠିକ୍ ରହିବା, ଆପଣଙ୍କର ପ୍ଲାସେଣ୍ଟାର ପୋଜିସନ୍ ଠିକ୍ ରହିବା, ଗର୍ଭାଶୟର ଦ୍ୱାରର ଠିକ୍ ସମୟରେ ଖୋଲିବା। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ନର୍ମାଲ ଡେଲିଭରି ପାଇଁ ସାହାଯ୍ୟ କରିଥାଏ। ତେଣୁକରି ଉଷୁମ କ୍ଷୀରରେ ଘିଅ ମିଶାଇକି ପିଇଲେ ଯେ ନର୍ମାଲ ଡେଲିଭରି ହେବ, ଏହା ଏକ ବିଲକୁଲ ଭୁଲ ଧାରଣା। ଏହା ପଛରେ କୌଣସି ବି ସାଇଣ୍ଟିଫିକ୍ କିମ୍ବା ମେଡ଼ିକାଲ ପ୍ରୁଫ୍ ନାହିଁ। ଆପଣ ସେତିକି ପରିମାଣରେ ଘିଅ ଖାଆନ୍ତୁ ଯେତିକି ପରିମାଣରେ ଘିଅ ପ୍ରେଗନେନ୍ସି ସମୟରେ ବେବି ପାଇଁ ଏବଂ ଆପଣଙ୍କ ପାଇଁ ଭଲ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।